ବିରତି ପରେ ସ୍ୱାଗତ। ବିଦ୍ୟୁତ ଆଘାତରେ ଚାଷୀ ମୃତ। ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ବିଦ୍ୟୁତ ତାର ଛିଡ଼ିବାରୁ କ୍ଷେତରେ ଧାନ ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ମୃତ ଚାଷୀ ରେହମାନପୁର ଗାଁର ରବୀନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କେଉଁଭଳି ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା? ଗୋଟିଏ ଜୀବନ ଯିବା ସହିତ ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। କ'ଣ ବର୍ତ୍ତମାନର ପରିସ୍ଥିତି?
ହଁ ଯୋଗମାୟା, ଯୋଉ ତୁଳତୀ ପଞ୍ଚାୟତ ଥାନା ଅନ୍ତର୍ଗତ ତୁଳତୀ ପଞ୍ଚାୟତର ଏଇ ରହମାନପୁର ଗାଁରେ ଘଟଣା ଘଟିଛି ଏବଂ ସକାଳୁ ସକାଳୁ ବଡି ସକାଳୁ ଯେତେବେଳେ ସେ ଚାଷୀ ଜଣକ ତାଙ୍କ ନିଜ ବିଲକୁ ଯାଇଛନ୍ତି ଧାନ କାଟିବା ପାଇଁ ଏବଂ ସେଇ ସମୟରେ ଘଟଣା ଘଟିଛି। ଏବଂ ପ୍ରଥମେ ସେ ଯୋଉ ତାର 11 କେଭି ତାରଟି ତଳେ ଛିଡିକି ପଡିଥିଲା, ସେଇ ତାର ସଂସ୍ପର୍ଶରେ ଆସିକି ଚାଷୀ ଜଣକ ମୃତ୍ୟୁବରଣ କରିଥିଲେ ଏବଂ ସେଇ ତାର ସଂସ୍ପର୍ଶରେ ମଧ୍ୟ ଧାନ କିଆରି ଗୁଡ଼ିକ ଜଳି ଯାଇଥିଲା। ଏବଂ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ଏବଂ ବିଦ୍ୟୁତ ବିଭାଗ ନାଁରେ ମୃତକଙ୍କର ସ୍ତ୍ରୀ ମଧ୍ୟ ଗୋଟେ ଥାନାରେ ଏତଲା ଦାୟର କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି ଏବଂ ମୃତଦେହ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପୋଲିସ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳର ଦାବି ରହୁଛି ଯେ ମୃତ ଚାଷୀଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି ଜଣାଇଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ସୁଜିତ ମଲ୍ଲିକ ଅଧିକ ସୂଚନା ଦେଉଥିଲେ। ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସ୍ଥାନୀୟ ଲୋକେ ଦାବି କରିଛନ୍ତି ତାଙ୍କୁ କ୍ଷତିପୂରଣ ଦେବା ପାଇଁ। ଅନ୍ୟପଟରେ ତାଙ୍କ ପରିବାର ଲୋକେ ଆସି ତାଙ୍କୁ ନେବା ପାଇଁ ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଆଜି ସରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଏମ୍ଡି ଫୟାଜ ରେହମାନର ରିମାଣ୍ଡ ଅବଧି। 2 ଦିନିଆ ରିମାଣ୍ଡରେ ଆଣି ଯୌନ କେଳେଙ୍କାରୀ ଘଟଣାର ଛାନଭିନ୍ କରୁଛି ପୋଲିସ। ଏଥିସହିତ ଧର୍ମାନ୍ତୀକରଣ ପ୍ରସଙ୍ଗରେ ମଧ୍ୟ ରେହମାନକୁ ପଚରାଉଚରା କରୁଛି ପୋଲିସ। ଜେରା ବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଗଣମାଧ୍ୟମରେ ଯେଉଁ ଧର୍ମାନ୍ତୀକରଣ ଭିଡିଓ ଭାଇରାଲ ହୋଇଛି ତାହା ପଶ୍ଚିମବଙ୍ଗ ମେଦିନପୁର ସାଲଗାଡ଼ିଆର ବୋଲି ଜେରା ବେଳେ କହିଥିଲା ରେହମାନ। ତେବେ ଏହାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଆଜି ରିମାଣ୍ଡ ସରିବା ପରେ ରେହମାନକୁ କୋର୍ଟରେ ହାଜର କରିବ ପୋଲିସ। ଏପଟେ ବେଲଟିଗିରି ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଥିବା ପିଲାଙ୍କୁ ଗୋବିନ୍ଦପୁର ଓ କାଠଗଡ଼ ଆଶ୍ରୟସ୍ଥଳୀରେ ରଖାଯାଇଛି। ଖୁବ୍ଶୀଘ୍ର ପିଲାମାନଙ୍କୁ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେହିପରି ବିଦେଶରୁ ବାର୍ଷିକ 14ରୁ 15 କୋଟି ଟଙ୍କା ଆସୁଥିବା ତଦନ୍ତରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଗୋଟିଏ ପଟେ ରେହମାନର ଆଜି ରିମାଣ୍ଡ ଅବଧି ସରୁଛି, ଅନ୍ୟପଟରେ ସେ ସ୍ୱୀକାର କରିଛି ଯେ ଯେଉଁ ଧର୍ମାନ୍ତୀକରଣ ଭିଡିଓ ରହିଥିଲା ତାହାକୁ ସ୍ୱୀକାର ମଧ୍ୟ କରିଛି। ତେବେ କାହିଁକି ଏଭଳି କରିଥିଲା ସେ ନେଇ କିଛି ତଥ୍ୟ, କିଛି ସୂଚନା ମିଳିପାରୁଛି ତା ପାଖରୁ?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଗୁଡ ନ୍ୟୁଜ ଇଣ୍ଡିଆ ସେଲ୍ଟର ହୋମର ଯୋଉ ମୁଖ୍ୟ ରହିଥିଲେ ଏମଡି ଫାଏଜ ରେହମାନ, ତାଙ୍କୁ ଢେଙ୍କାନାଳ ପୋଲିସ ଲଗାତାର ଭାବରେ ଦୁଇ ଦୁଇ ଥର ରିମାଣ୍ଡରେ ନେଇଛି ଏବଂ ପ୍ରଥମ ଥର 2 ଦିନିଆ ରିମାଣ୍ଡରେ ନେବା ପରେ ପୁଣି ଥରେ ଯେଉଁଦିନ ତାଙ୍କର ଦ୍ୱିତୀୟ ଦିନର ଅବଧି ସରୁଥିଲା ତାରି ସରିବା ପୂର୍ବରୁ ହିଁ ଢେଙ୍କାନାଳ ପୋଲିସ ଯୋଉ ସ୍ୱତନ୍ତ୍ର ପକ୍ସୋ କୋର୍ଟ ରହିଛି ସେଠି ନିବେଦନ କରିଥିଲା ଆଉ 4 ଦିନ ରିମାଣ୍ଡ ପାଇଁ। ତେବେ 4 ଦିନରୁ ସ୍ୱତନ୍ତ୍ର ପକ୍ସୋ କୋର୍ଟ ତାଙ୍କୁ 2 ଦିନର ରିମାଣ୍ଡ ଦେଇଥିଲା ଏବଂ ମୋଟାମୋଟି ଭାବରେ ଆଜି ହେଉଛି ଫେଜ ରେହମାନଙ୍କର ଚତୁର୍ଥ ଦିନ, ଅର୍ଥାତ୍ ଅନ୍ତିମ ଦିନ ଆଜି। ଆଜି ତାଙ୍କର ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ସ୍ୱତନ୍ତ୍ର କୋର୍ଟରେ ମଧ୍ୟ ପୁଣି ହାଜର କରାଯିବ ଦିନ 5ଟା ବେଳକୁ। ଏବଂ ଢେଙ୍କାନାଳ ପୋଲିସ ହାତରେ ପ୍ରଥମ ଦିନର ଜେରାରୁ ହିଁ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା, ସେ ଯୌନ କେଳେଙ୍କାରୀଠୁ ଆରମ୍ଭ କରି ଫରେନ୍ ମନି ଯେଉଁ ଆସୁଥିଲା ତାର ମଧ୍ୟ ଲାଗିଥିଲା ଏବଂ ତା ସହିତ ଯେଉଁ ରହିଛି ପଶ୍ଚିମବଙ୍ଗ ମେଦିନାପୁରର ଯେଉଁ ସାଲଗାଡ଼ିଆରେ ଯେଉଁ ଗଣମାଧ୍ୟମରେ ଭିଡିଓ ଭାଇରାଲ ହେଇଥିଲା ତାହା ମଧ୍ୟ ହାତରେ ଲାଗିଥିଲା। ତ ଏଇସବୁ ଜିନିଷ ଉପରେ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବା ପରେ ଢେଙ୍କାନାଳ ପୋଲିସ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିଥିଲା ଏବଂ ଢେଙ୍କାନାଳ ଏସପିଙ୍କ ଠାରୁ ଗତକାଲି ଆମେ ଯାହା ସୂଚନା ମଧ୍ୟ ସେ ଆମକୁ ଦେଉଥିଲେ କି ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଶ୍ଚିମବଙ୍ଗ ସାଲଗାଡ଼ିଆ ଅଞ୍ଚଳକୁ ଯିବ ଏବଂ ସେଠି ଯୋଉ ଧର୍ମାନ୍ତୀକରଣ ଯେଉଁ ଭିଡିଓ ଭାଇରାଲ ହେଇଥିଲା ଗଣମାଧ୍ୟମରେ ତାରି ଉପରେ ନିଶ୍ଚିତ ଭାବରେ ଅଧିକ ତନାଘନା କରିବ ଏବଂ ଏଥିରେ କେତେ ମାତ୍ରାରେ ସତ୍ୟତା ରହିଛି ତାହା ନିଶ୍ଚିତ ଛାନଭିନ କରିବ ଏବଂ ସମସ୍ତ ଘଟଣା ନିଶ୍ଚିତ ଭାବରେ ଆଜି ତାଙ୍କୁ ଯେତେବେଳେ କୋର୍ଟରେ ହାଜର କରାଯିବ, ଅର୍ଥାତ୍ ତାଙ୍କ ରିମାଣ୍ଡ ସରିବ, ସରିଲା ପରେ ହିଁ ଏସପି ଗଣମାଧ୍ୟମକୁ ପୁରା ଭାବରେ ବିସ୍ତୃତ ଭାବରେ ଦେବେ ଏବଂ କଣ କଣ ତାଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ସେ ସମ୍ପୂର୍ଣ୍ଣ ଜିନିଷ ପଦାକୁ ଆସିବ ବୋଲି ଜଣାପଡୁଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଅନ୍ୟପଟେ ଯଦି ଦେଖିବା, ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଛି ପିଲାମାନଙ୍କୁ, ସେମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ କେତେବେଳେ ଆଜି ହସ୍ତାନ୍ତର କରାଯିବ ସେ ନେଇ କିଛି ଅପଡେଟ୍?
ହଁ ଯୋଗମାୟା, ଦେଖନ୍ତୁ ଢେଙ୍କାନାଳ ଯୋଉ ଜିଲ୍ଲାପାଳ ରହିଛନ୍ତି ନିଖିଲ ପବନ କଲ୍ୟାଣ, ତାଙ୍କଠାରୁ ମଧ୍ୟ ଆମେ ଗତକାଲି ପ୍ରତିକ୍ରିୟା ନେଉଥିଲୁ ଏବଂ ଜିଲ୍ଲାପାଳଙ୍କ କହିବାର କଥା ଥିଲା ଯେଉଁ Good News India shelter home ଅର୍ଥାତ୍ ବେଲଟିକିରିରୁ ଯେଉଁ ପିଲା ନାବାଳକ ଅର୍ଥାତ୍ ନାବାଳିକା ମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଦୁଇଟି ଜାଗାକୁ, ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଏବଂ କାଠଗଡ଼ାର ଏକ ଆଶ୍ରୟସ୍ଥଳୀ। ମୋଟାମୋଟି ଭାବରେ ଦୁଇଟି ଆଶ୍ରୟସ୍ଥଳୀକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ଗତକାଲିଠାରୁ ପିଲାଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତର, ତାଙ୍କୁ ହସ୍ତାନ୍ତର କରିବାର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପରିବାରଙ୍କ ସାଙ୍ଗେ ଯୋଗାଯୋଗ କରି ପିଲାମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଆଶିଷ, ସମସ୍ତ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ।